Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜି ଆମେ ଡିସ୍କସନ୍ କରିବା OSSC junior clerk 2015ର GK question. ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏମିତି କ୍ୱେଶ୍ଚନ୍ ପଚରାଯାଉଛି ଆପଣ ଏକ୍ଜାମ୍ରେ ଯଦି କ୍ୱେଶ୍ଚନ୍ ଦେଖିଥିବେ ଆପଣ ଅନ୍ଦାଜ ଲଗାଇ ପାରିବେ ଆଉ ସେଇ ଅନ୍ଦାଜରେ ଆପଣ ପାଠ ପଢ଼ିପାରିବେ। ଓକେ, ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ଡିସ୍କସ୍ କରିବା ପୂର୍ବରୁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି ଓଡ଼ିଆରେ ଆସୁଛି ଆଉ ଇଂଲିଶରେ ଆସୁଛି, ସେଥିପାଇଁ କି ଟେନସନ୍ ନାହିଁ। ଯେଉଁମାନେ ଇଂଲିଶ କଲେ ଭଲ, ଯେଉଁମାନେ ଓଡ଼ିଆରେ କଲେ ଭଲ ହେଲା, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଦେଖନ୍ତୁ, first question, Sarala Das, the great Odia poet, flourished in the country of court of. ଦେଖନ୍ତୁ, ମହାନ ଓଡ଼ିଆ କବି ସାରଳା ଦାସ କାହାର ରାଜ ଦରବାରରେ ଖ୍ୟାତି ଅର୍ଜନ କରିଥିଲେ? ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣ କପିଳେନ୍ଦ୍ର ଦେବ। ଦେଖନ୍ତୁ, ଆପଣ କେତେଟା ରାଇଟ୍ ହେଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା। 100ଟାରୁ ଆପଣ କେତେଟା ରାଇଟ୍ ହେଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଜାଣିପାରିବି ଆପଣ କେତେ ଭଲ ପାଠ ପଢ଼ୁଛନ୍ତି। Okay, next question, which of the following statement is not true of liver? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ଯକୃତ ପାଇଁ ସତ୍ୟ ନୁହଁ? It is a black in colour, it weight about 40 to 60 ounce, it is the largest gland in the body, it help the digesting food. Answer ହେବ କେଉଁଟା? ଏହାର ରଙ୍ଗ କଳା ହେଲା। ଆମର ଆନ୍ସର୍ ହେବ it's is black in colour. କାହିଁକି? ଦେଖନ୍ତୁ, ଏହାର କଲର୍ ହେଇଥାଏ କ'ଣ ନା ବ୍ରାଉନ୍ ହେଇଥାଏ ହେଲା। ଆମର ଯେଉଁ କିଡ଼ନୀ, ଯେଉଁ ଲିଭରର ରଙ୍ଗ ହେଇଥାଏ କ'ଣ? ବ୍ରାଉନ୍, ମନେ ରଖନ୍ତୁ। Next question, which of the following series of the countries in the world has been arranged in sequence of smaller to bigger in terms of geographical area? ପୃଥିବୀର ନିମ୍ନୋକ୍ତ କେଉଁ ଦେଶ ସମୂହ ଭୌଗୋଳିକ କ୍ଷେତ୍ରଫଳ ଅନୁସାରେ ସାନରୁ ବଡ଼ କ୍ରମରେ ସଜା ହେଇଛି? ଆନ୍ସର୍ ହେବ କେଉଁଟା ନା ବ୍ରାଜିଲ, ଅଷ୍ଟ୍ରେଲିଆ ଏବଂ ଆର୍ଜେଣ୍ଟିନା। ମନେ ରଖନ୍ତୁ, ବ୍ରାଜିଲ, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା। ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣ ଯଦି OSSC ପାଇଁ ପ୍ରିପେୟାର ହେଉଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହୋଇପାରିବେ। Odia grammar, English grammar, mathematics, reasoning, computers, current affairs, GK, ଆପଣ ସବୁ ପ୍ରକାର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି। ଡେଲି ଅପଡ଼େଟ୍ କ୍ଲାସ୍ ହେଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଆମର ସବୁ ଭିଡ଼ିଓ ପହଞ୍ଚିପାରିବ। ଓକେ, 4 number question, which of the following events did not occur in the Indian history 1930? ଦେଖନ୍ତୁ, କେଉଁ ଘଟଣା ଯେଉଁଟାକି 1930ରେ ଘଟିନଥିଲା? 12 ମାର୍ଚ୍ଚ ଦାଣ୍ଡି ମାର୍ଚ୍ଚ, ଏଇଟା ହେଇଥିଲା ଆପଣଙ୍କର ଘଟିଥିଲା। 6 ଏପ୍ରିଲ ଆପଣ କ'ଣ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ, ଏଇଟା ବି ହେଇଥିଲା। ଆଉ first round table conference London without Congress member. ଦେଖନ୍ତୁ, ଲଣ୍ଡନରେ କଂଗ୍ରେସ ସଦସ୍ୟଙ୍କ ପ୍ରଥମ ଯେଉଁ ଆମର ଗୋଲ ଟେବୁଲ ବୈଠକ ହେଇଥିଲା, ଏଇଟା ବି ହେଇଥିଲା। କିନ୍ତୁ ଆପଣ କେଉଁଟା ହୋଇନଥିଲା ଦେଇଛି ଘଟଣା, କେଉଁ ଘଟଣା ଘଟିନଥିଲା ଦେଇଛି। ଆପଣ ଆନ୍ସର୍ ହେଇଯିବ କୌଣସିଟା ନୁହଁ। ଆନ୍ସର୍ ହେବ କୌଣସିଟା ନୁହଁ, ଆନ୍ସର୍ ହେବ D. Next question, who wrote "Whatever you do will be insignificant, but it be very important that you do it"? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ତୁମେ ଯାହା କର ତାହା ନଗଣ୍ୟ, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ତାହା କର। ଏ ଉକ୍ତିଟି ଲେଖକ କିଏ? ଏ ଉକ୍ତିର ଲେଖକ ହେଉଛନ୍ତି ଭଗତ ସିଂ। ମନେ ରଖନ୍ତୁ, ଭଗତ ସିଂ। ଆନ୍ସର୍ ହେବ Bhagat Singh. Next question, when is the International Women's Day observe? ଦେଖନ୍ତୁ, କେଉଁ ଦିନ ଅନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ? ଆନ୍ସର୍ ହେବ ଆପଣ 8 ମାର୍ଚ୍ଚ। ଜାଣିଥିବେ ସମସ୍ତେ ଆପଣ, 8 ମାର୍ଚ୍ଚରେ ଆମର ମହିଳା ଦିବସ ପାଳନ କରାଯାଇଥାଏ। Next question, which of the following rivers in Odisha in west flowing? ଦେଖନ୍ତୁ, କେଉଁ ନଦୀ ପୂର୍ବକୁ ପ୍ରବାହିତ ହେଉଛି? ଆନ୍ସର୍ ହେବ ଆପଣଙ୍କର ନାଗାବଳୀ। ଆନ୍ସର୍ ହେବ ନାଗାବଳୀ। ମନେ ରଖନ୍ତୁ, ନାଗାବଳୀ ପର୍ବତ, ନାଗାବଳୀ ଯେଉଁ ଆମର ନଦୀ, ସେ କି ଆମର କ'ଣ ହେଉଛି? ପୂର୍ବକୁ ପ୍ରବାହିତ ହେଉଛି। Next question, find out the following statement is invention discovery scientist in where he is correct. ତାକୁ କେଉଁଟା ଭୁଲ, ଯେଉଁଟାକି ଆପଣ ଯେଉଁ ନିୟମିତ ମଧ୍ୟରୁ କେଉଁଟା? ଦେଖନ୍ତୁ, ତାସମାନିଆ ଏବଂ ନ୍ୟୁଜିଲାଣ୍ଡ ଦ୍ୱୀପ ଆମର ଟାସମାନ ଡଚ୍ 1682 ହେଇଥିଲା। Cape of Good Hope Vasco da Gama 1498। ଦେଖନ୍ତୁ, ଭାସ୍କୋଡା ଗାମା 1498 ସିନା ଆପଣ ଯେଉଁ ଆସିଥିଲେ ଭାରତ, କିନ୍ତୁ କେପ୍ ଅଫ୍ ଗୁଡ୍ ହୋପ୍ କରିନଥିଲେ ହେଲା। ଆନ୍ସର୍ ଯିବ ଆପଣ କେଉଁଟା ନା 2, ଆନ୍ସର୍ ହେବ 2 ହେଲା। ଭାରତ ଆମର ଭାସ୍କୋଡା ଗାମା 1498 ଆସିଥିଲେ, କିନ୍ତୁ କେପ୍ ଅଫ୍ ଗୁଡ୍ ହୋପ୍ ସେ ଆମର ଆବିଷ୍କାର କରିନଥିଲେ ହେଲା। ଆନ୍ସର୍ ହେବ 2। Next question, Jog Falls, the highest waterfall of Asia, are located in. ଦେଖନ୍ତୁ, ଜଗ୍ ଫଲ୍ ଯେଉଁ ଆମର ସବୁଠୁ ଉଚ୍ଚରେ ଯେଉଁ ୱାଟରଫଲ୍, ସେଟା କେଉଁଠି ଅଛି? ସେଟା ଅଛି ଆପଣଙ୍କର ଆଫଗାନିସ୍ତାନରେ। ମନେ ରଖନ୍ତୁ, ଆଫଗାନିସ୍ତାନ। ଆନ୍ସର୍ ହେବ ଆଫଗାନିସ୍ତାନ। ସରି, ଆନ୍ସର୍ ହେବ ଆଫଗାନିସ୍ତାନ। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ଏଇଟା ବି ଦେଇଛି ଆପଣଙ୍କର, given below in column town cities, another column containing industries they are associated with. ଦେଖନ୍ତୁ, ଆପଣ ଯେଉଁ ଦେଇଛି ଗୋଟେ ଜାଗାରେ ଆମର କଣ୍ଟ୍ରି ଦେଇଛି, ଟାଉନ୍ ଦେଇଛି ଆଉ ଆପଣ ଇଣ୍ଡଷ୍ଟ୍ରି ଦେଇଛି, କେଉଁ ଇଣ୍ଡଷ୍ଟ୍ରିଜ୍ କେଉଁ ଆମର ଟାଉନ୍ ସହିତ ଲିଙ୍କ, ସେଟାକୁ ଆପଣ ଡେସ୍କ୍ରାଇବ୍ କରିବାକୁ ହେଇଛି। ସେ ବିଶାଖାପାଟନମ କ'ଣ ପାଇଁ? ବିଶାଖାପାଟନମ ରହିଥାନ୍ତୁ। ଦେଖ, ବିଶାଖାପାଟଣା ଆପଣ କ'ଣ ପାଇଁ? ଜାହାଜ ତିଆରି ପାଇଁ ଜାଣିଥିବେ ଆପଣ। ବିଶାଖାପାଟଣା ଯେଉଁ ଜାହାଜ ତିଆରି ପାଇଁ, ଓକେ, ବିଶାଖାପାଟଣା ଜାହାଜ ତିଆରି ପାଇଁ। ତାପରେ ଦେଖନ୍ତୁ, ବାରାଣାସୀ କ'ଣ ପାଇଁ? ବାରାଣାସୀ ହେଉଛି ଆପଣ ଡିଜେଲ ରେଲ୍ ଇଞ୍ଜିନ୍, ଓକେ। ତାପରେ କୋଲାର କାହା ପାଇଁ? କୋଲାର ହେଉଛି ଆପଣଙ୍କର କ'ଣ ନା ସୁନା ଖଣି ପାଇଁ। ତାପରେ ସିନ୍ଦ୍ରି କାହା ପାଇଁ? ସାର ଉତ୍ପାଦନ। ଆଉ ଆଲିଗଡ଼ କ'ଣ? ଖାଇବା ଖାଦ୍ୟ ସରଞ୍ଜାମ ହେଲା। ଏଇ ଯାହା ଆପଣ ବିଶାଖାପାଟଣା ଜାହାଜ ତିଆରି, ୱାନ୍ଟା ବି ହେବ, ବି ଟୁଟା ଏ ହେବ, ଆଉ ସି ଥ୍ରୀଟା ସି ହେବ, ଆଉ ଚାରିଟା ଇ ହେବ, ଆଉ ଫାଇଭଟା ଡି ହେବ। ଓକେ, ଆନ୍ସର୍ ହେବ ଆପଣ କେଉଁଟା ନା D number answer, D number answer. Next question, which of the following statement about Rabindranath Tagore is false? ଦେଖନ୍ତୁ, କେଉଁଟା ଆପଣଙ୍କର ରବୀନ୍ଦ୍ରନାଥଙ୍କ ଭିତରେ ମିଛ? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ରବୀନ୍ଦ୍ରନାଥ ଠାକୁରଙ୍କ ବିଷୟରେ ନିବଦ୍ଧ କେଉଁଟି ଭୁଲ? 1913 ମସିହାରେ ସାହିତ୍ୟ ନୋବେଲ ପୁରସ୍କାର ପାଇଥିବା ହେଉଛନ୍ତି ପ୍ରଥମ ଭାରତୀୟ, ଏଇଟା ବି ରାଇଟ୍ ହେଉଛି, ଏଇଟା ହେଉଛି ପାଇଥିଲେ। ସେ ଶାନ୍ତିନିକେତନ ପ୍ରତିଷ୍ଠା, ସେ ବି ରାଇଟ୍। ଗୀତାଞ୍ଜଳି ଗୋରା ଏବଂ ପୋଷ୍ଟ ଅଫିସର ରଚନା କରିଥିଲେ, ଏଇଟା ବି ରାଇଟ୍। କିନ୍ତୁ ଏଠି ଆପଣ ଭୁଲ ମାଗିଛି, ଆପଣ କୌଣସିଟା ନୁହଁ, ରାଇଟ୍ ହେଇଯିବ ହେଲା, ବି ଡି ଆନ୍ସର୍ ହେବ। Next question, which of the following pairs of trophy and sports it associated with the incorrect? ଦେଖନ୍ତୁ, କେଉଁଟା ଆପଣଙ୍କର ଭୁଲ? ଏଇ ଯେଉଁ ଆମର ସ୍ପୋର୍ଟସ୍ ଦେଇଛି ଆଉ ତାର ରିଲେଟେଡ୍ ଟ୍ରଫି ଦେଇଛି। ଦେଖନ୍ତୁ, ରଙ୍ଗସ୍ୱାମୀ କପ୍ ହକି, ଏଇଟା ହେଉଛି ଆପଣ ରାଇଟ୍, ଏଇଟା ଆପଣ ହେଇଥାଏ। ତାପରେ ଚାମ୍ପିୟନ ଟ୍ରଫି କ୍ରିକେଟ, ତାପରେ ଟେବୁଲ ଟେନିସ୍ ଯେଉଁ ଡୁରାଣ୍ଡ କପ୍ ନା, ଏଇଟା ଭୁଲ ହେଲା। ଆଉ ୱାଲମିଣ୍ଟନ ଟ୍ରଫି ଲନ୍ ଟେନିସ୍ ହେଲା। ଟେବୁଲ ଟେନିସ୍ ଜାଗାରେ କ'ଣ ହେବ? ଟେବୁଲ ଟେନିସ୍ ଜାଗାରେ ଆପଣ କ'ଣ ହେବ? ଆମର ଯେଉଁ ଫୁଟବଲ ହେବ ହେଲା, ଫୁଟବଲ ହେବ, ଫୁଟବଲ ହେବ। ଆଉ ଫୁଟବଲ ହେଇଥିଲେ ଆପଣ ଏଇଟା ରାଇଟ୍ ହେଲା। ଏଥିପାଇଁ କ'ଣ ଭୁଲ ଦେଇଛି କେଉଁଟା? ଏଇଟା ଭୁଲ, ଡୁରାଣ୍ଡ କପ୍ ହେଲା, ଡୁରାଣ୍ଡ କପ୍ ଆମର ଭୁଲ ହେଇଯିବ। ଆନ୍ସର୍ ହେବ ଆପଣଙ୍କ ସି, ମନେ ରଖନ୍ତୁ। Next question, the Simla Agreement between the Prime Minister of India and Pakistan was signed on. ଦେଖନ୍ତୁ, କେବେ ସିମଲା ଆଉ ଆମର ଯେଉଁ ପାକିସ୍ତାନ, ଭାରତ ପାକିସ୍ତାନ ମଧ୍ୟରେ ସିମଲା ଯେଉଁ ଆମର ରାଜିନାମା ହେଇଥିଲା? ଆନ୍ସର୍ ହେବ 2 ଜୁଲାଇ 1972 ମସିହାରେ। ମନେ 2 ଜୁଲାଇ 1972 ମସିହାରେ ସିମଲା ଏଗ୍ରିମେଣ୍ଟ ହେଇଥିଲା ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ। Okay, next question, pick out the incorrect pair of important year and the event that occurred in from the following. ଦେଖନ୍ତୁ, କେଉଁଟା ଭୁଲ, ଇନକରେକ୍ଟ ଯେଉଁଟା ଇନକରେକ୍ଟ କେଉଁଟା ହେବ ଆପଣଙ୍କର ନା 1815ରେ birth of Indian National Congress, ତାପରେ 1962 ଥାର୍ଡ଼ ଜେନେରାଲ ଇଲେକ୍ସନ୍, ଏମିତିଟା ଭୁଲ ହେଇଯିବ ହେଲା। 1962 ଥାର୍ଡ଼ ଜେନେରାଲ ଇଲେକ୍ସନ୍ ଭୁଲ ହେଇଯିବ। Next question, ELISA test associate with. ଦେଖନ୍ତୁ, ଏଲିସା ଟେଷ୍ଟ କେଉଁଥିରେ ତିଆରି, ଆମର କାହା କେଉଁ ରୋଗ ସହିତ ସମ୍ବନ୍ଧିତ? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣ କେଉଁଟା ନା ଏଡ୍ସ। ଏଲିସା ଆମର ଏଡ୍ସ, ଏଲିସା ଆମର ଯେଉଁ ଆସୋସିଏଟ୍ ହେଇଥାଏ ହେଲା। ଏଲିସାର ଫୁଲ୍ ଫର୍ମ କ'ଣ? ଏନଜାଇମ୍ ଲିଙ୍କ୍ଡ ତାପରେ ଇମ୍ୟୁନୋସର୍ବେଣ୍ଟ ଏସେ ହେଲା। ଏଇଟା ଏଡ୍ସ, ଆମର ଏଡ୍ସ ସହିତ ସମ୍ବନ୍ଧିତ। Next question, biogas contains is a mixture of. ଦେଖନ୍ତୁ, ବାୟୋଗ୍ୟାସ୍ ଅଛି, ସେଟା କେତେ ମିଶ୍ରଣ ହୋଇଥାଏ? ଆନ୍ସର୍ ହେବ 58% ମିଥେନ୍ ଓ 42% ନାଇଟ୍ରୋଜେନ୍। ଏଇଟା ହେଇଯିବ answer C. Next question, the first Odia writer Doctor Gopinath Mohanty got Jnanpith Award 1973 for his. ଦେଖନ୍ତୁ, ଯେଉଁ ଫାଷ୍ଟ ଓଡ଼ିଆ ରାଇଟର ଡକ୍ଟର ଗୋପୀନାଥ ମହାନ୍ତି ଯେଉଁ ପାଇଥିଲେ, କ'ଣ ପାଇଥିଲେ ଜ୍ଞାନପୀଠ ପୁରସ୍କାର? ସେ କେଉଁ କାହା କ'ଣ ପାଇଁ ପାଇଥିଲେ? ଆନ୍ସର୍ ହେବ ଆପଣଙ୍କର ହରିଜନ, ହରିଜନ ପାଇଁ ସେ ପାଇଥିଲେ। ଓକେ, ହରିଜନ ଲେଖିକି ପାଇଥିଲେ। Next question, which of the following is not classical dance from Odisha, from India? ଦେଖନ୍ତୁ, କଥକ ଏଇଟା ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ମଣିପୁରୀ ବି କ୍ଲାସିକାଲ ଡ୍ୟାନ୍ସ, ଓଡ଼ିଶୀ ବି କ୍ଲାସିକାଲ ଡ୍ୟାନ୍ସ, କିନ୍ତୁ ଦାଣ୍ଡିଆ ନୁହଁ। ଦାଣ୍ଡିଆ ଗଲେ କ୍ଲାସିକ ଡ୍ୟାନ୍ସ ନୁହଁ, ଏଇଟା ସାଣ ଡ୍ୟାନ୍ସ ହେଲା। ଶାସ୍ତ୍ର ନୃତ୍ୟ ପରେ ଆପଣଙ୍କର କ୍ଲାସିକାଲ ଶାସ୍ତ୍ର ନୃତ୍ୟ ହେଲା। ଦେଖନ୍ତୁ, ଆପଣଙ୍କର ରହିଲା କଥକ ଯେଉଁ ଅଛି, ଏଇଟା ଆମ ନର୍ଥର୍ନ ଓଡ଼ିଆରେ ପାଳନ କରାଯାଏ। ନର୍ଥର୍ନ ଆପଣ ତାମିଲନାଡ଼ୁ ଏ ଏରିଆରେ ପାଳନ କରାଯାଏ। ମଣିପୁର ହେଉଛି ମଣିପୁରର, ଓଡ଼ିଶୀ ହେଉଛି ଓଡ଼ିଶାର, ଦାଣ୍ଡିଆ ବି ଆପଣ ଇଣ୍ଡିଆର, ଓଡ଼ିଶାର ହେଲା ଦାଣ୍ଡିଆ ନାଚ। କିନ୍ତୁ ଦାଣ୍ଡିଆ ନୁହଁ ଆମର ଯେଉଁ ଆମର କ୍ଲାସିକାଲ ଡ୍ୟାନ୍ସ ନୁହଁ, ମନେ ରଖନ୍ତୁ। Next question, which of the following is the most densely populated state of India? ଦେଖନ୍ତୁ, କେଉଁଟା ଭାରତ ନିମିତ୍ତ କେଉଁଠି ଜନବହୁଳ ଅଟେ, କେଉଁଟା ଯେଉଁ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, କେରଳ, ଦିଲ୍ଲୀ। ଆନ୍ସର୍ ହେବ ଦିଲ୍ଲୀ ହେଲା, ଦିଲ୍ଲୀ ହେଇଯିବ ଆନ୍ସର୍। ଦିଲ୍ଲୀ ସବୁଠୁ ଜନବହୁଳ ଜାଗା। Next question, voting age of the Indian citizen was reduced from 20 to 21 to 18 by କେବେ?
କେବେ ଆମର ଯେଉଁ ଭୋଟ, ଭାରତୀୟ ନାଗରିକର ଭୋଟଦାନ ବୟସ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା 21ରୁ 18କୁ ହ୍ରାସ କରାଗଲା? ଆନ୍ସର୍ ହେବ ଆପଣଙ୍କର ବି, 55th amended 1986 ହେଲା। ଏଇଟା ଆସିବ answer C. Next question, fall of sea temperature below normal in the Pacific Ocean, which turns heat waves into cold spell and drought into deluge, is called. ଅତି ଗରମ ପାଗକୁ ଥଣ୍ଡା ପାଗ ଏବଂ ଅନାବୃଷ୍ଟି ପ୍ରବଳ ବନ୍ୟାରେ ପରିବର୍ତ୍ତନ କରିପାରୁଥିବା ସାଧାରଣ ତାପମାତ୍ରା ପ୍ରଶାନ୍ତ ମହାସାଗର ସାମୁଦ୍ରିକ ତାପମାତ୍ରା ହ୍ରାସ ପଦ କ'ଣ କୁହାଯାଇଥାଏ? ଆନ୍ସର୍ ହେବ ଆପଣଙ୍କର କେଉଁଟା? ଆନ୍ସର୍ ହେବ ଆପଣଙ୍କର cold burst, cold burst. Next question, the river Sileru, its upper reach is called. ଯେଉଁ ଆମର ସିଲେରୁର, ଆମର ସିଲେରୁ ନଦୀର ଉପର ମୁଣ୍ଡକୁ କ'ଣ କୁହାଯାଇଥାଏ? ଆନ୍ସର୍ ହେବ ଆପଣଙ୍କର ମାଛକୁଣ୍ଡ, ମାଛକୁଣ୍ଡ। ତାପରେ ଦେଖନ୍ତୁ, when did India first play Ranji Trophy? କେବେ ଇଣ୍ଡିଆ ପ୍ରଥମେ ଓଡ଼ିଶା ରଞ୍ଜି ଟ୍ରଫି ଖେଳିଥିଲା? 1972 ମସିହାରେ। ଆନ୍ସର୍ ହେବ 1972 ମସିହା। Next question, which of the following fundamental rights censures abolition and untouchability? ଦେଖନ୍ତୁ, ନିମ୍ନଲିଖିତ କେଉଁ ମୌଳିକ ଅଧିକାର ଅସ୍ପୃଶ୍ୟତା, ଉଚ୍ଛେଦ ସୁନିଶ୍ଚିତ କରେ? ଆନ୍ସର୍ ହେବ ଆପଣ ସମାନତା ଅଧିକାର, ମାନେ ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। Next question, Kalidas better known as the Indian Shakespeare for the Meghaduta, Kumarasambhava, ତାପରେ ରଘୁବଂଶ ଆଣ୍ଡ ଅଭିଜ୍ଞାନ ଶାକୁନ୍ତଳମ ଲାଇଫ୍ ଇନ୍। ଦେଖନ୍ତୁ, ନିଜ ରଚିତ ମେଘଦୂତ, କୁମାର ସମ୍ଭବ, ରଘୁବଂଶ, ଅଭିଜ୍ଞାନ ଶାକୁନ୍ତଳମ ପାଇଁ ଭାରତୀୟ ସେକ୍ସପିୟର ଭାବେ ଖ୍ୟାତି ଅର୍ଜନ କରିଥିବା କାଳିଦାସ କେଉଁ ଶତାବ୍ଦୀରେ ଯେଉଁ ବସବାସ କରୁଥିଲେ? ଆନ୍ସର୍ ହେବ ଆପଣଙ୍କର କେଉଁଟା ନା ଦ୍ୱିତୀୟ ଶତାବ୍ଦୀ। ଆନ୍ସର୍ ହେବ ଦ୍ୱିତୀୟ ଶତାବ୍ଦୀ। ଖାଲି ମୁଁ ଓଡ଼ିଆ ଆପଣଙ୍କୁ କହିଦେଉଛି, ଆପଣ ଇଂଲିଶଟା ପଢ଼ିଦେବେ, ହେଲା, ବହୁତ ଭିଡ଼ିଓ ଲମ୍ବା ହେଇଯିବ ନହେଲେ। ନର୍ମଦା ଓ ତାପ୍ତି ନଦୀ କେଉଁଠାରେ ମିଶିଛନ୍ତି? ଆନ୍ସର୍ ହେବ ଆପଣଙ୍କର ଆରବ ସାଗର। ଓକେ, ଆରବ ସାଗର ମିଶିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଛି ରିଭର, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ, ହେଲା। ଆରବ ସାଗର ଯାଇକି ଡେସ୍କ୍ରିପସନ୍ ଦେଖିନିଅନ୍ତୁ, ଆପଣ ଜାଣିପାରିବେ ଆରବ ସାଗର। ଓକେ, ଯଦି ଏଇଟା ଏମିତି ଇଣ୍ଡିଆ ହେଲା, ଓକେ, ହେଲା ଏମିତି, ଏଠି ଆପଣଙ୍କର ଆସି ଏଠି ନର୍ମଦା, ଏଠି ଆସିଛି ଆମର ତାପ୍ତି, ହେଲା। ଏଇଟା ଆମର ସାତପୁରା, ଏଇ ଯେଉଁ ଆମର ପର୍ସନ ରହିଲା, ଏଇଟା ହେଉଛି ସାତପୁରା ଜଙ୍ଗଲ। ଆଉ ଏଇଟା ଆମର ନର୍ମଦା ଆସିଛି, ଏଇଟା ହେଉଛି ଆମର ଛତିଶଗଡ଼ରୁ ଆସିଛି ଆମର କଣ୍ଟକ, ହେଲା। ଏପଟେ ଆସିଛି ଆମର ମହାନଦୀ, ହେଲା। ଏପଟେ ଯାଇଛି ଗୋଟେ ସୋନା ନଦୀ, ବୁଝିହେଲା? Next question, on which of the following dates is the night and Arctic Circle of 24 hour duration? ଦେଖନ୍ତୁ, ନିମ୍ନଲିଖିତ କେଉଁ ତାରିଖରେ ସୁମେରୁ ବୃତ୍ତରେ 24 ଘଣ୍ଟା ବ୍ୟବଧାନରେ ରାତି ହୋଇଥାଏ? ଆନ୍ସର୍ ହେବ ଡିସେମ୍ବର 22। ଓକେ, ଆଉ ଦେଖନ୍ତୁ, ଅଷ୍ଟ୍ରେଲିଆ ସବୁଦିନ ଏଇ ଦିନ ଡିସେମ୍ବର 22 ଦିନ ଆମର ରାତି, ଆମର ଦିନଟା ବଡ଼ ହୋଇଥାଏ, ହେଲା, ସେଇଦିନ ବେଶୀ ଦିନ ବଡ଼ ହୋଇଥାଏ। Next question, what quantity of blood there is normal human body? ଦେଖନ୍ତୁ, ଜଣେ ସାଧାରଣ ମଣିଷ ଶରୀରରେ କେତେ ପରିମାଣ ରକ୍ତ ଅଛି? ଏଇଟା ଆନ୍ସର୍ ହେବ କୌଣସିଟା ନୁହଁ, ହେଲା, କୌଣସିଟା ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ସରକାରଙ୍କ ନିୟମିତ କେଉଁ ବିଭାଗ ସମ୍ପ୍ରତି ସୃଷ୍ଟି ହୋଇଅଛି? ଆନ୍ସର୍ ହେବ ଆପଣଙ୍କର 2015ରେ କେଉଁ ବିଭାଗ ସୃଷ୍ଟି ସେ ଟାଇମ୍ରେ ସୃଷ୍ଟି ହୋଇଥିଲା, ସେଟା ଆମର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିଥିଲା। ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। ଆନ୍ସର୍ ହେବ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଏଇଟା ଆସିବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବିଭାଗ ସମ୍ପ୍ରତି ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? ଆନ୍ସର୍ ହେବ ଆପଣଙ୍କର ଗୁଲଜର। ସେ ଟାଇମ୍ରେ ଗୁଲଜର ପାଇଥିଲେ, ହେଲା। ଏବେ କିଏ ପାଇଛନ୍ତି? ବିନୋଦ ଖାନ୍ନା ପାଇଛନ୍ତି ରିସେଣ୍ଟଲି, ଆଉ ସେ ଟାଇମ୍ରେ ଗୁଲଜର ପାଇଥିଲେ, ହେଲା, ସେଥିପାଇଁ ଦେଇଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଦ୍ଧରେ ବ୍ରିଟିଶ ସୈନ୍ୟବାହିନୀ ନବାବ ସିରାଜ ଉଦ୍ଦୌଲାଙ୍କୁ ପରାସ୍ତ କରିଥିଲେ ଏବଂ ବିଶ୍ୱାସଘାତକ ମିରାଜାଫରଙ୍କୁ ବଙ୍ଗର ସିଂହାସନରେ ବସାଇଥିଲେ? ଆନ୍ସର୍ ହେବ ଆପଣ କେଉଁଟା ନା ପଲାସୀ ଯୁଦ୍ଧ। ଆନ୍ସର୍ ହେବ ପଲାସୀ ଯୁଦ୍ଧ। ପାନିପଥ ହେବନି, ପଲାସୀ ଯୁଦ୍ଧ ହେବ, ହେଲା। ଆଉ ଦେଖନ୍ତୁ, ଏଇଟା 1757 ମସିହାରେ ହୋଇଥିଲା, ପଲାସୀଠାରେ 1757 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ସରକାରଙ୍କ ଔପନିବେଶିକ ଶାସନ ବିରୁଦ୍ଧରେ ଦକ୍ଷିଣ ଆମେରିକାର 13ଟି ବ୍ରିଟିଶ କଲୋନୀରେ 1776 ମସିହା ଜୁଲାଇ 4 ତାରିଖ ଦିନ ଆମେରିକାର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ତାହା ଭର୍ସେଲେସ୍ ଚୁକ୍ତିନାମା ସ୍ୱାକ୍ଷର କେବେ ଶେଷ ହୋଇଥିଲା? ଆନ୍ସର୍ ହେବ ଆପଣ କେଉଁଟା ନା ଆନ୍ସର୍ ହେବ 1873 ମସିହାରେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ମରୁଭୂମି ଦେଇଛି ଆଉ କଣ୍ଟିନେଣ୍ଟ ଦେଇଛି, କାହା ସହିତ କାହାର ସମ୍ପର୍କ ଦେଖନ୍ତୁ। ଆପଣ ସାହାରା ହେବ କେଉଁଟା? ଆଫ୍ରିକା ସହିତ ହେବ। ତାପରେ ଗୋବି ହେବ ଆପଣଙ୍କୁ ଆସିଆ। ତାପରେ କାଲାହାରି କ'ଣ ହେବ? କାଲାହାରି ଆପଣଙ୍କ ହେବ କେଉଁଟା ନା ତ କାଲାହାରି ଆପଣ ଯେଉଁ ଆମର ହେବ ଆଫ୍ରିକା ସହିତ କାଲାହାରି ହେବ, ଆଉ ଟକଲାମାକନ ହେବ ଏସିଆ ସହିତ। ଓକେ, ଆପଣ ଏ ହେଇଯିବ ଆନ୍ସର୍। ଫାର୍ଷ୍ଟଟା ସାହାରା ହେବ ଆଫ୍ରିକା, ଗୋବି ହେବ ଏସିଆ, ତାପରେ କାଲାହାରି ହେବ ଆଫ୍ରିକା, ଆଉ ଟକଲାମାକନ ହେବ ଏସିଆ, ମନେ ରଖନ୍ତୁ।
Next question, altimeter is used to the aircraft for measuring. ଦେଖନ୍ତୁ, ଯେଉଁ ଉଡ଼ାଜାହାଜରେ କ'ଣ ମାପିବା ପାଇଁ ଆଲ୍ଟିମିଟର ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ଉଚ୍ଚତା ମାପିବା ପାଇଁ। ଆଲ୍ଟିମିଟର ଯେଉଁ ବ୍ୟବହାର କରିଥାଏ ଉଡ଼ାଜାହାଜରେ ଆମର ଉଚ୍ଚତା ମାପିବା ପାଇଁ ଆଲ୍ଟିମିଟର ବ୍ୟବହାର କରାଯାଇଥାଏ। ଆନ୍ସର୍ ହେବ ଉଚ୍ଚତା। Next question, Bir Surendra Sai was kept in which jail till the end of his life? 28/02/1884। Answer ହେବ ଆପଣଙ୍କର ବୀର ସୁରେନ୍ଦ୍ର ସାଏଙ୍କ ଜୀବନର ଶେଷ ଦିନ 28/2/1884 ମସିହାରେ କେଉଁ ଜେଲରେ ଥିଲେ? ଆନ୍ସର୍ ହେବ ହଜାରିବାଗ ଜେଲରେ। ଆନ୍ସର୍ ହେବ ହଜାରିବାଗ ଜେଲ୍। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଟ୍ୟୁନିସିଆର ଚାରୋଟି ସିଭିଲ୍ ସୋସାଇଟିର ଏକ ସଂଘୀୟ ସଂସ୍ଥା ନ୍ୟାସନାଲ୍ ଡାୟଲଗ୍ କ୍ୱାର୍ଟେଟ୍ ତାର କେଉଁ ଅବଦାନ ପାଇଁ 2015 ମସିହାରେ ଶାନ୍ତି ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି? ଆନ୍ସର୍ ହେବ କେଉଁଟା ନା ଚିଲଡ୍ରେନ୍ ଏଜୁକେସନ୍, ଶିଶୁ ଶିକ୍ଷା ପାଇଁ। ଓକେ, ଆନ୍ସର୍ ହେବ ବି, ମନେ ରଖନ୍ତୁ। ଆଉ 2018ରେ କାହାକୁ ଦିଆଯାଇଛି? ଡେନିସ୍ ମୁକୱେଗେ ଆଉ ଆମର ନାଦିଆ ମୁରାଦ, ଏଇ ଜଣକୁ ଦିଆଯାଇଛି କ'ଣ? ଶାନ୍ତି ପାଇଁ ପୁରସ୍କାର ଦିଆଯାଇଛି, ମନେ ରଖନ୍ତୁ। Next question, the right to vote is sacred right and onerous responsibility that you owe the motherland was said by. ଦେଖନ୍ତୁ, ଭୋଟ ଦେବା ଗୋଟିଏ ପବିତ୍ର ଅଧିକାର ଏବଂ କଷ୍ଟକର ଦାୟିତ୍ୱ ଯାହାକି ମାତୃଭୂମି ପାଇଁ ସମ୍ପାଦନ କରିବାକୁ ତୁମେ ଦାୟୀ। ଏହି ଉକ୍ତିର ଲେଖକ କିଏ? ଏହି ଉକ୍ତିର ଲେଖକ ହେଉଛନ୍ତି APJ Abdul Kalam. ମନେ ରଖନ୍ତୁ, APJ Abdul Kalam, Shri Gopalachari ନୁହଁ, APJ Abdul Kalam right ହେବ। Next question, the year 1962 is not associated with which following Indian historical events? ଦେଖନ୍ତୁ, କେଉଁଟା 1962 ମସିହାରେ ହୋଇନଥିଲା? ଆନ୍ସର୍ ହେବ ଚାଇନା ଇନଭେଡ୍ସ ଇଣ୍ଡିଆ, ଚୀନର ଭାରତ ଆକ୍ରମଣ ଏଇଟା ହୋଇନଥିଲା ବୋଧେ, ଏଇଟା ହେଇଯିବ answer. Next question, the earth rotates round its axis of a speed of. ଦେଖନ୍ତୁ, ଆମର ଯେଉଁ ପୃଥିବୀ ଅଛି କେତେ ସ୍ପିଡ଼ରେ ସେ ଘୁରିଥାଏ ନିଜ ଆକ୍ସିସ୍ରେ? ଆନ୍ସର୍ ହେବ ଆପଣଙ୍କର 28 କିମି ପର୍ ମିନିଟ୍। ଏଇଟା ହେଇଯିବ ଆନ୍ସର୍, 28 କିମି per minute. Next question, find out the which of the following statement in invention discovery scientist year is incorrect. ଦେଖନ୍ତୁ, କେଉଁଟା ଭୁଲ? ଏରୋପ୍ଲେନ୍ ୱିଲବର୍ଟ ଅରଭିଲ୍ ରାଇଟ୍, ତାପରେ ଅଟୋମୋବାଇଲ୍ କାର୍ଲ ବେଞ୍ଜ ଏଇଟା କରିଥିଲେ, ଡିଜେଲ ଇଞ୍ଜିନ୍ ରଫଲ ଡିଜେଲ, ତାପରେ ଡିନାମାଇଟ୍ ହେନରୀ ଡୁନାନ୍ ଆଉ ରେଲୱେ ଇଞ୍ଜିନ୍ ଷ୍ଟିଫେନସନ୍। ଆନ୍ସର୍ କେଉଁଟା ହେବ? ଆନ୍ସର୍ ଆପଣଙ୍କର ସବୁ ଯାକ ଠିକ୍ ଅଛି, ସବୁ ଯାକ ଆନ୍ସର୍ ଦେବ, ଡି ହେଇଯିବ answer, none of the above. Next question, match of the following pairs of book, Odia book, each author is the right. ଦେଖନ୍ତୁ, କେଉଁଟା କାହା ସହିତ ହେବ? ଦେଖନ୍ତୁ, ସାରଳା ଦାସ ଲେଖିଥିଲେ କ'ଣ? ସାରଳା ଦାସ ଲେଖିଥିଲେ ଆପଣଙ୍କର କେଉଁଟା? ମହାଭାରତ। ଦେଖନ୍ତୁ, ସାରଳା ଦାସ ମହାଭାରତ ଲେଖିଥିଲେ। ଜଗନ୍ନାଥ ଦାସ କ'ଣ ଥିଲେ? ଭାଗବତ ଜଗନ୍ନାଥ ଦାସ ଲେଖିଥିଲେ। ତାପରେ କାଳୁଚରଣ ମହାନ୍ତି କ'ଣ ଲେଖିଥିଲେ? ଆମର କାଳୁଚରଣ ମହାନ୍ତି ଲେଖିଥିଲେ, ଦେଖନ୍ତୁ, କାଳୁଚରଣ ମହାନ୍ତି ଲେଖିଥିଲେ ଆମର ହାନ୍ନା ଲେଖିଥିଲେ ଆମର କାଳୁଚରଣ ମହାନ୍ତି। ଫକୀରମୋହନ ସେନାପତି ଲେଖିଥିଲେ କ'ଣ ନା ଫକୀରମୋହନ ସେନାପତି ଲେଖିଥିଲେ ଆମର ଲଛମା, ଆଉ ଗୋପୀନାଥ ମହାନ୍ତି ଲେଖିଥିଲେ ଅମୃତର ସନ୍ତାନ। ଆନ୍ସର୍ କେଉଁଟା ଆପଣଙ୍କର? ଆନ୍ସର୍ ହେବ ନା ସି, ଆନ୍ସର୍ ହେବ C. Next question, which is the currency of Philippines? ଦେଖ, ଫିଲିପିନ୍ସର କରେନ୍ସି କ'ଣ? ଆନ୍ସର୍ ହେବ ଆପଣ ପେସୋ। ଫିଲିପିନ୍ସ ପେସୋ ହେଉଛି ଆପଣଙ୍କର currency of Philippines. Okay, next question, find out the following pair book author is incorrect. ଦେଖନ୍ତୁ, କେଉଁଟା ଆପଣଙ୍କର incorrect? Chitrangada Rabindranath Tagore right, Continental Clerk T.S. Eliot ଏଇଟା right, Constitute of Self Mahatma Gandhi ଏଇଟା ରାଇଟ୍, ଆପଣ କୁଲି ଏ ରୋଜ ରାଓ ଏଇଟା ହେଉଛି ଭୁଲ, କୁଲି ଏ ରୋଜ ରାଓ ଏଇଟା ହେଉଛି ଭୁଲ। ଆମର କୁଲିକୁ କିଏ ଲେଖିଥିଲେ? କରେଲ ମେଓ ହେଲା, ମୁଲକ ରାଜ ଆନନ୍ଦ, ମୁଲକ ରାଜ ଆନନ୍ଦ ଲେଖିଥିଲେ କ'ଣ ନା କୁଲି ବହି। ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ ଆପଣଙ୍କର ଫୋର୍ଥ, ମାନେ B number answer. Next question, pick out the correct one of the following pairs important year and event the occurred in it. ଦେଖନ୍ତୁ, କେଉଁଟା ଭୁଲ ଦେଇଛି। ଦେଖନ୍ତୁ, 1857ରେ ହେଇଥିଲା 10 ମେ ସିପାହୀ ବିଦ୍ରୋହ, 1887ରେ ହେଇଥିଲା ଭାରତୀୟ ପ୍ରସାରିତ ଆଇନ, 1872ରେ ଭାରତ ପ୍ରଥମ ଜନଗଣନା, ତାପରେ ଆପଣଙ୍କର 1876ରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ବ୍ରହ୍ମ ସମାଜ ଗଠନ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 1872 ମସିହାରେ ଭାରତର ପ୍ରଥମ ଜନଗଣନା ହୋଇଥିଲା। ଓକେ, ଆଉ କାହା ସମୟରେ ହେଇଥିଲା? ଲୋର୍ଡ଼ ମେୟୋ ହେଲା, ମନେ ରଖନ୍ତୁ, ଲୋର୍ଡ଼ ମେୟୋଙ୍କ ଟାଇମ୍ରେ ହୋଇଥିଲା ଭାରତର ପ୍ରଥମ ଜନଗଣନା 1872 ମସିହାରେ। Next question, which of the following is not symptom of cholera? ଦେଖନ୍ତୁ, କଲେରା ଯେଉଁ ରୋଗ ଅଛି, ହଇଜାର ରୋଗ ଆମର କ'ଣ ତାର ହଇଜା ଲକ୍ଷଣ ନୁହଁ କ'ଣ?
ଆପଣ ଆନ୍ସର୍ ହେବ ଶରୀର ଆଖି ହଳଦିଆ ପଡ଼ିବା, ଡି ହେଲା। ଆପଣ ପାଣି ପ୍ରାୟ ପାଣି ଭଳିଆ ପତଳା ଝାଡ଼ା ହେବା, ଏଇଟା ରାଇଟ୍। ପ୍ରବଳ ଶୋଷ ହେବା, ଏଇଟା ରାଇଟ୍। ବାନ୍ତି ହେବା, ଏଇଟା ରାଇଟ୍। କିନ୍ତୁ ଆମର ଶରୀର ଆଖି ହଳଦିଆ ପଡ଼ିଯିବା, ଏଇଟା ଭୁଲ। ଓକେ, କଲେରା ରୋଗର ଏଇଟା ହେଉଛି ଯେଉଁ ଲକ୍ଷଣ ନୁହଁ। Next question, which of the following pairs disease is the affected part of human body is incorrect? ଦେଖନ୍ତୁ କେଉଁଟାକୁ ଆମର ଭୁଲ। ଆନ୍ସର୍ ହେବ ଜଣ୍ଡିସଟା ଲିଭର, ଏଇଟା ରାଇଟ୍ ଅଛି। ଆଉ ମେନିଞ୍ଜାଇଟିସ୍ ଯେଉଁଟା ସ୍ପାଇନାଲ୍ କର୍ଡ଼ ଆଣ୍ଡ ବ୍ରେନ୍, ଏଇଟା ଭୁଲ ଅଛି। ଏଟାକୁ ଆମର ଭୁଲ ଅଛି। ନର୍ଭସ୍ ସିଷ୍ଟମ୍ ହେଲା, ନର୍ଭସ୍ ସିଷ୍ଟମ୍ ଏଥିରେ ଆମର କ'ଣ ହେଇଥାଏ? ଆଘାତ ହୋଇଥାଏ, ହେଲା, ଆମର ଏଫେକ୍ଟ ହୋଇଥାଏ। ଓଟିସ୍ଟା ଲଙ୍ଗ ଅଛି, ପ୍ଲୁରିସି ବି ପ୍ଲୁରିସି ଆମର ଅଛି, ଏଇଟା ବି ରାଇଟ୍ ଅଛି, କିନ୍ତୁ ଏଇଟା ଭୁଲ ଅଛି, ହେଲା। ଭୁଲ ଅଛି ମାନେ ଏଇଟା ହେଇଯିବ ରାଇଟ୍ ବୋଲେ only I is incorrect, B answer. Next question, the river Mahanadi originate from mountain. ଦେଖନ୍ତୁ ମହାନଦୀ ନଦୀ ଯେଉଁ ଅଛି କେଉଁଥିରୁ ଆସିଛି, ସେଟା କେଉଁ ନଦୀରୁ, ସେଟା କେଉଁ ଆମର ପାର୍ବତରୁ? ଦେଖନ୍ତୁ ଅମରକଣ୍ଟକ ଅଛି ଛତିଶଗଡ଼ରେ, ସେଟା କେଉଁ ନଦୀ, ଏତେ କେଉଁ ପାହାଡ଼ ତ ଲେଖା ହେଇନି କେଉଁଥିରେ ବି। ଆପଣ I Hope ଏଇଟା ହେଇଥାଇପାରେ, ବିନ୍ଧ୍ୟ ହେଇପାରେ, ହେଲା, ବିନ୍ଧ୍ୟ ହେଇପାରେ। ସାତପୁରା ହେବନି, ସାତପୁରା ତ ଅଲଗା ରହିଲା, ବିନ୍ଧ୍ୟ ହେଇପାରେ। ଆନ୍ସର୍ ହେବ ବିନ୍ଧ୍ୟ ବୋଧେ, ମୁଁ ଜାଣିନି, ଆପଣ ଟିକେ ଦେଖିନେବେ ଏଇଟା। Next question, which of the following pairs term sports is associated with incorrect? Settlement, chess, scope, hockey, football, uppercut, weightlifting, chessman, cricket. କୋଉଟା ଭୁଲ ଅଛି ଦେଖନ୍ତୁ, କୋଉଟା ଏଇ ଯେଉଁ ଆସୋସିଏଟ୍ ଇନକରେକ୍ଟ। ଦେଖନ୍ତୁ ଆନ୍ସର୍ ହେବ କୋଉଟା? ଅପରକଟ୍ ୱେଟ୍ ଲିଫ୍ଟିଂ ହେଲା, ଆନ୍ସର୍ ହେବ ଅପରକଟ୍ ୱେଟ୍ ଲିଫ୍ଟିଂ, ଆନ୍ସର୍ ହେବ ସି। ଏଇଟା ଆପଣଙ୍କର ଭୁଲ ଅଛି, ହେଲା। ସେଟଲମେଣ୍ଟ ଆପଣଙ୍କ ଚେସ୍ରେ ହୋଇଥାଏ, ସ୍କୋପ୍ ହୋଇଥାଏ ଆପଣଙ୍କର ହକିରେ ହୋଇଥାଏ, ଓକେ। ଆଉ ଆମର ଯେଉଁ ଚାଇନା ଯେଉଁ ଆମର ଚାଇନା ମାନେ କ୍ରିକେଟ୍ ହୋଇଥାଏ। ଅପର କଟ୍ ଏଇଟା ବି ଆପଣଙ୍କର କ୍ରିକେଟ୍ ଦେଖାଯାଏ, ଅପର କଟ୍ ସଟ୍ ମାରୁଛି କୁହନ୍ତୁନି, ଅପର କଟ୍ ସଟ୍ ଏଇଠି ଆପଣ କ୍ରିକେଟ୍ରେ ହେବ। ଏଇଟା ଆନ୍ସର୍ କେଉଁଟା ଆପଣ ଭୁଲ ଅଛି ନା weight lifting. Next question, the national anthem was adopt by Constitution Assembly on. କେଉଁ ତାରିଖରେ ଭାରତ ଜାତୀୟ ସଙ୍ଗୀତ ସମ୍ବିଧାନ ପ୍ରଣୟନ ସଂସ୍ଥାରେ ଗୃହୀତ ହେଲା? କେବେ ହୋଇଥିଲା? ଆନ୍ସର୍ କେବେ ହେବ? ଆନ୍ସର୍ ହେଇଯିବ ଆପଣଙ୍କର 24 ଜାନୁଆରୀ 1950। ମନେ ରଖନ୍ତୁ 24 ଜାନୁଆରୀ 1950। Next question, which of the following is not an Indian river? ଦେଖନ୍ତୁ କେଉଁଟା ଆପଣଙ୍କର ଇଣ୍ଡିଆନ୍ ରିଭର ନୁହଁ। ଆପଣଙ୍କ ସାବରମତୀ ଇଣ୍ଡିଆନ୍ ରିଭର, ତାପରେ ହୁଗଲି ଇଣ୍ଡିଆନ୍ ରିଭର, ରବି ବି ଆମର ଇଣ୍ଡିଆନ୍ ରିଭର, କିନ୍ତୁ ପେରିୟାର ଯେଉଁ ପେରିୟାରଟା ଆପଣଙ୍କର ନୁହେଁ, ଏଇଟା ଗୋଟେ ନୁହେଁ ଆଉ ଇଣ୍ଡିଆନ୍ ରିଭର ନୁହଁ। ଓକେ, ପେରିୟାର କେଉଁ ଜାଗାର ନଦୀ? ଆପଣ କେଉଁ ଆମର କେଉଁ ନଦୀ ସେଟା? ସରି, I Hope ଏଇଟା ଭୁଲ ଅଛି କ୍ୱେଶ୍ଚନ୍। ଆନ୍ସର୍ ହେବ ଆପଣ ରବି ହେଲା, ରବି ବୋଧେ ହେଇପାରେ, କାହିଁକିନା ପେରିୟାର ହେଉଛି କେରଳର ହେଲା, କିନ୍ତୁ ଆମର ଇଣ୍ଡିଆନ୍ ରିଭର ନୁହଁ ଦେଇଛି। ରବି ହେଉଛି ଆମର ପାକିସ୍ତାନରୁ ଆସିଛି ହେଲା, ସେଥିପାଇଁ ରବିଟା ଆନ୍ସର୍ ହେଇପାରେ, ସେଥିପାଇଁ ଦେଖିନେବେ ଟିକେ ହେଲା ଫ୍ରେଣ୍ଡସ୍। ଦେଖନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଏତିକି ମୁଁ ଆମର 50ଟା କ୍ୱେଶ୍ଚନ୍ ସାରୁଛି। ଆପଣଙ୍କ ନେକ୍ସଟ ଯେଉଁ ପାର୍ଟ ଆସିବ ପୁଣି କାଲି ଅପଲୋଡ଼ ହେବ, ସେଟା ବି ଆପଣ ଦେଖିନେବେ। Okay friends, thank you for watching.